ମାଞ୍ଜା ସୂତାରେ କଟି କଟକରେ ଜଣଙ୍କର ମୃତ୍ୟୁ ପରେ ପୋଲିସର ରେଡ୍। ଜଗତପୁରରେ ଜଣେ ବ୍ୟବସାୟୀ ଅଟକ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ସିଏମସି। ପୁରୀରେ ମଧ୍ୟ ମାଞ୍ଜାରେ କଟି ଆହତ ଯୁବକ ହସ୍ପିଟାଲରେ ଭର୍ତ୍ତି। କିଶୋରଙ୍କୁ କରୋନା ଟିକାକରଣ ପ୍ରସ୍ତୁତି। ଜାନୁଆରୀ 1ରୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ, ଦେଖାଇ ପାରିବେ ଷ୍ଟୁଡେଣ୍ଟ I card. ରାଜ୍ୟର 25,50,000ରୁ ଅଧିକ ପିଲାଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସ୍କୁଲ କଲେଜରେ ବି ହୋଇପାରେ କ୍ୟାମ୍ପ। ଓମିକ୍ରନ୍ ଆତଙ୍କ ଭିତରେ ପଞ୍ଚସୂତ୍ରୀ ନିୟମ ପାଳନ ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରର ଚିଠି। ଟେଷ୍ଟ, ଟ୍ରାକ୍, ଟ୍ରିଟ୍, ଟିକା ଏବଂ ସତର୍କତା ନିୟମ ମାନିବାକୁ ନିର୍ଦ୍ଦେଶ। ଭିଡ଼ ଏଡ଼ାଇବା ସହିତ ଲୋକଙ୍କୁ ସଚେତନ କରିବାକୁ ପରାମର୍ଶ। ନବରଙ୍ଗପୁରରେ କଂଗ୍ରେସର ଯୁବ ନେତା କହ୍ନେୟା କୁମାର ଓ ଜିଗ୍ନେଶ ମେୱାନୀ। କଂଗ୍ରେସର ସଂକଳ୍ପ ସମାବେଶରେ ବିଜେପି ଓ ବିଜେଡି ବିରୋଧରେ ଗର୍ଜିଲେ କହ୍ନେୟା କୁମାର। ବିହାର ପ୍ରଭାରୀ ଭକ୍ତ ଦାସ ଏବଂ କୋରାପୁଟ ସାଂସଦ ମଧ୍ୟ ଉପସ୍ଥିତ। ରାଜଧାନୀର ରାଜରାସ୍ତାରେ ହିନ୍ଦୀ, ସଂସ୍କୃତ ଓ କ୍ରୀଡ଼ା ଶିକ୍ଷକ ଆଶାୟୀଙ୍କ ଅଭିନବ ପ୍ରତିବାଦ। ଲୋୟର ପିଏମଜିରେ ଆଣ୍ଠେଇଲେ। ଯୋଗ୍ୟତା ଓ ସଂରକ୍ଷଣ ନିୟମ ସଂଶୋଧନ କରିବାକୁ ଦାବି। ପୁରୀ ଚିତ୍ତରଞ୍ଜନ ପଲେଇ ହତ୍ୟାକାଣ୍ଡ ଅଭିଯୁକ୍ତ ଅଶୋକ ଉପାଧ୍ୟାୟକୁ ଆଉ ଥରେ 5 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚର ଆବେଦନ। ଆଜି ସରିଛି 2 ଦିନିଆ ରିମାଣ୍ଡ। ଏବଂ ବର୍ଷା ପାଇଁ ବାଧାପ୍ରାପ୍ତ ହେଲା ସେଞ୍ଚୁରିଆନ ଟେଷ୍ଟ। ଦ୍ୱିତୀୟ ଦିନ ଖେଳ ଆରମ୍ଭ ହେବାରେ ବିଳମ୍ବ। 3 ୱିକେଟରେ 272 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଶତକ ସହିତ କ୍ରିଜ୍ରେ ଅଛନ୍ତି ରାହୁଲ ଏବଂ ରାହାନେ।